କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାର ନିର୍ମାଣାଧୀନ ବସ୍ଷ୍ଟାଣ୍ଡକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପିତ କରିଛନ୍ତି। ବସ୍ଷ୍ଟାଣ୍ଡର ସମସ୍ତ ଅତ୍ୟାଧୁନିକ ସୁବିଧା ରହିଛି। ଦୁଇଟି ଟିକେଟ୍ କାଉଣ୍ଟର, ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ଭଳି ବିଭିନ୍ନ ସୁବିଧା ରହିଥିବା ସହ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ବସ୍ ସହ ଲକ୍ଷ୍ମୀ ଯୋଜନାରେ ଚାଲୁଥିବା ବସ୍ ମଧ୍ୟ ଏଠାରେ ସେବା ଯୋଗାଇବା ନେଇ ଜିଲ୍ଲାପାଳ ଭି କାର୍ତ୍ତିକ ଭାସନ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲ ଦ୍ୱାରା ଆମ ସେମିଳିଗୁଡ଼ା ମ୍ୟୁନିସିପାଲିଟି ଏବଂ ସୁନାବେଡ଼ା ମ୍ୟୁନିସିପାଲିଟି ଏବଂ ସେମିଳିଗୁଡ଼ା ବ୍ଲକ ପାଇଁ ଆମ ବସଷ୍ଟାଣ୍ଡର ଶୁଭ ଉଦ୍ଘାଟନ ହେଇଛି। ଏଠି ଆପଣ ଦେଖିପାରୁଥିବେ, ଯେତିକି ବି ଯାତ୍ରୀମାନେ ଅଛନ୍ତି ସମସ୍ତଙ୍କର ସୁବିଧା ପାଇଁ ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର, ତା ସହିତ ତାଙ୍କର ଟଏଲେଟ୍ ଫେସିଲିଟି, ଡ୍ରାଇଭରମାନେ ଆସିଲେ ଡ୍ରାଇଭର ରେଷ୍ଟ ସେଡ୍ ଏବଂ ଗାଡ଼ି ପାର୍କିଂ ପାଇଁ ଭଲ ସୁବିଧା, ଏମିତି ବିଭିନ୍ନ ପ୍ରକାର ଫେସିଲିଟିଜ୍ ଏଠି କରାଯାଇଛି।
କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପୋଡାଲ ଯୋଗଦେଇ ନୂତନ ବସଷ୍ଟାଣ୍ଡ ଲୋକାର୍ପଣ ପରେ ସେମିଳିଗୁଡ଼ା ସହରର ଟ୍ରାଫିକ୍ ସମସ୍ୟା ଦୂର ହେବା ସହ ସହର ବାସିନ୍ଦାଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଥିବା କୋରାପୁଟ ବିଧାୟକ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ସୁନାବେଡ଼ା ପୌର ଅଧ୍ୟକ୍ଷକ ସହ ବିଜୁ ଜନତା ଦଳର ଜିଲ୍ଲାସ୍ତରୀୟ ସମସ୍ତ ନେତା ଓ ନେତ୍ରୀ ଉପସ୍ଥିତ ରହିଥିଲେ। Bureau report, Odia news.
Press the subscribe button to stay updated.